ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର ବୁଥଗୁଡ଼ିକୁ ନରସିଂହ ମହାବିଦ୍ୟାଳୟରୁ ଇଭିଏମ୍ ଏବଂ ଭିଭିପାଟ୍ ପଠାଯାଉଛି। ଜିଲ୍ଲାର ମୋଟ 1619ଟି ବୁଥ୍ ହୋଇଛି। ଏନ୍ସି କଲେଜରେ ହୋଇଥିବା କଣ୍ଟ୍ରୋଲ ରୁମ୍ଠାରେ ଉପସ୍ଥିତ ରହି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନା, କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତ ସ୍ଥାନକୁ କିପରି ସୁରକ୍ଷିତ ଭାବେ ଭୋଟିଂ ସାମଗ୍ରୀ ପଠାଯିବ ସେ ନେଇ ତଦାରଖ କରିଥିଲେ।
ଆଜି ସକାଳ 7ଟାରେ ଯେଉଁ 1619ଟି ବୁଥକୁ ଆମର ଡିସ୍ପର୍ସାଲ ଆମେ ଏନ୍ସି କଲେଜ ପରିସରରେ ଯାଜପୁରରେ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 90% ପାର୍ଟି ତାଙ୍କର ମ୍ୟାଟେରିଆଲ ରିସିଭ୍ କରିସାରିଲେଣି। ଆଉ out of this 90% received, already 60% ଏଠୁ ଯାଜପୁର ଛାଡ଼ି ସାରିଲେଣି। ସେମାନେ ବାଟରେ ବିଭିନ୍ନ ଜାଗାରେ ଅଛନ୍ତି। ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତେ ସବୁ ଦଳ ତାଙ୍କର ନିଜ ନିଜ ଡେଷ୍ଟିନେସନରେ ପହଞ୍ଚି ଯାଇପାରିବେ ବୋଲି ଆମେ ଆଶା କରୁଛୁ। ଏହାପରେ ଆମେ ସେକ୍ଟର ଅଫିସରମାନଙ୍କୁ ପଠାଉଛୁ, ସେମାନେ ତାଙ୍କଠୁ ଓକେ ମେସେଜ କଲେକ୍ସନ୍ କରିବେ।
ଟୋଟାଲ ଜିଲ୍ଲାର 1619 ବୁଥ୍ ପାଇଁ 1889, 1889 police personnel ମାନଙ୍କୁ ବୁଥ୍ पे ଡିପ୍ଲଏଡ୍ କରାଯାଇଛି। ସେମାନଙ୍କର ଉପରେ 106 ମୋବାଇଲ ପାର୍ଟି ମଧ୍ୟ କରାଯାଇଛି। ସେ 106 ମୋବାଇଲ ପାର୍ଟି ସବୁ ବୁଥକୁ ପାଖାପାଖି 12 ଲୋକେସନ୍ ଏଭରେଜ ଗୋଟେ ମୋବାଇଲ ପାର୍ଟି ଆମେ ଦେଇଛି।